ଓଡ଼ିଶା ଦେଖିଲା 5G ସେବା। ଶୁଭାରମ୍ଭ ହେବାର ପ୍ରଥମ ଦିନରୁ ହିଁ ଏଠାରେ କାମ କରିଛି 5G। ତେବେ ପ୍ରଥମ ଥର ପାଇଁ ଏହି ସେବା ଏକ ଉପାନ୍ତ ଅଞ୍ଚଳରୁ ଆରମ୍ଭ ହୋଇଛି। ରାଇରଙ୍ଗପୁର ପାହାଡ଼ପୁରରେ ଏହି ସେବା ଆରମ୍ଭ ହୋଇଛି। ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କର ନିଜ ଗାଁରୁ ଏହି ସେବାର ଶୁଭାରମ୍ଭ କରାଯାଇଛି। ଏସ୍ଏଲ୍ଏସ୍ ମେମୋରିଆଲ ରେଡିସନାଲ ସ୍କୁଲରୁ ଏହାର ଶୁଭାରମ୍ଭ ହୋଇଛି। ଏହି ସ୍କୁଲ ପାଇଁ ରାଷ୍ଟ୍ରପତି ଜମିଦାନ କରିଥିଲେ। ତେବେ ପ୍ରଥମ ଦଫାରେ ପାହାଡ଼ପୁରକୁ ସାମିଲ କରାଯାଇଛି। ହେଲେ ଏହି ସହର ବଦଳରେ ଏକ ଉପାନ୍ତ ଅଞ୍ଚଳରୁ ଏହି ସେବାର ଶୁଭାରମ୍ଭ ହେଉଥିବା ଜାଣି ଅନେକ ଏହାକୁ ସ୍ୱାଗତ ବି କରିଛନ୍ତି। ଦିଲ୍ଲୀର ପ୍ରଗତି ମଇଦାନରେ ଶନିବାର ଇଣ୍ଡିଆ ମୋବାଇଲ କଂଗ୍ରେସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ସ୍କୁଲକୁ ମଧ୍ୟ ଯୋଡ଼ାଯାଇଛି। ଆସନ୍ତା ଦୀପାବଳି ସୁଦ୍ଧା ଏୟାରଟେଲ୍ ଓ ଜିଓ 5G ସେବା ଆରମ୍ଭ କରିବାକୁ ଯାଉଛି। 4G ତୁଳନାରେ ଏହା ଅଧିକ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସେହିପରି ଉପାନ୍ତ ଅଞ୍ଚଳରେ ମଧ୍ୟ ଏହି ସେବା ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।